ଟ୍ରେନରେ ଯାତ୍ରୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ଗୁଣବତ୍ତା ସମ୍ପର୍କରେ ପୁଣି ଥରେ ଗୁରୁତର ଅବହେଳା ଚିତ୍ର ସାମ୍ନାକୁ ଆସିଛି। କୋଟା ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ପାର୍କିଂ ହୋଇଥିବା ବାନ୍ଦ୍ରା ବରେଲି ଅବଧ ଏକ୍ସପ୍ରେସର ପ୍ୟାଣ୍ଟ୍ରି କାରରେ ଡିଭିଜନାଲ କମର୍ସିଆଲ ମ୍ୟାନେଜର କିଶୋର ପଟେଲ ଅଚାନକ ଚଢ଼ାଉ କରିଥିଲେ। ଯାଞ୍ଚ ସମୟରେ ପ୍ୟାଣ୍ଟ୍ରି କାରରୁ ବହୁ ପରିମାଣରେ ପଚା ଆଳୁ ଏବଂ ନଷ୍ଟ ଅଣ୍ଡା ଉଦ୍ଧାର କରାଯାଇଥିଲା, ଯାହା ଯାତ୍ରୀମାନଙ୍କ ଖାଇବା ରୋଷେଇରେ ବ୍ୟବହାର କରାଯାଉଥିଲା। ତଦନ୍ତରୁ ଏହା ଜଣାପଡ଼ିଛି ଯେ ପ୍ୟାଣ୍ଟ୍ରି କାରରେ ପ୍ରସ୍ତୁତ ପୋହା, ଲଙ୍କା, ଚଣାର ଗୁଣବତ୍ତା ଅତ୍ୟନ୍ତ ନିମ୍ନମାନର ଥିଲା। ଖାଦ୍ୟରେ ବ୍ୟବହୃତ ଜିନିଷପତ୍ର ନିମ୍ନମାନର ବୋଲି ଜଣାପଡ଼ିଥିଲା। ପଚା ଏବଂ ନଷ୍ଟ ହୋଇଥିବା ଖାଦ୍ୟ ସାମଗ୍ରୀକୁ ଜବତ କରି ଯାତ୍ରୀମାନଙ୍କ ପାଖରେ ପହଞ୍ଚିବା ବନ୍ଦ କରିବା ପାଇଁ ଘଟଣାସ୍ଥଳରେ ନଷ୍ଟ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ପ୍ୟାଣ୍ଟ୍ରି କାରର ସଫାସୁତୁରା ଅତ୍ୟନ୍ତ ଖରାପ ଥିବା ଜଣାପଡ଼ିଥିଲା। ପ୍ୟାଣ୍ଟ୍ରି କାର୍ ଭିତରେ ନଷ୍ଟ ହୋଇଥିବା କଞ୍ଚା ଖାଦ୍ୟ ସାମଗ୍ରୀ ମିଳିଥିଲା, ଯାହାକୁ ଜବତ କରାଯାଇ ରେଳବାଇର ପାର୍ସଲ କାର୍ଯ୍ୟାଳୟରେ ଜମା କରାଯାଇଥିଲା। ଡିଭିଜନାଲ କମର୍ସିଆଲ ମ୍ୟାନେଜର କିଶୋର ପଟେଲ ଘଟଣାସ୍ଥଳରେ ଉପସ୍ଥିତ ପ୍ୟାଣ୍ଟ୍ରି ଠିକାଦାର ଏବଂ ପ୍ୟାଣ୍ଟ୍ରି କାର୍ ପରିଚାଳକଙ୍କୁ ଅନେକ କିଛି ତାଗିଦ କରି କହିଥିଲେ। ଭବିଷ୍ୟତରେ ଏପରି ଅବହେଳା ପୁନରାବୃତ୍ତି ନ ହେବା ପାଇଁ ମଧ୍ୟ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ଦୋଷୀମାନଙ୍କ ଉପରେ ଏନେଇ କଠୋର ଦଣ୍ଡ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ଚାଲିଛି ଏବଂ ତଦନ୍ତ ସରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସ୍ପଷ୍ଟ କରାଯିବ। ଏହି କାର୍ଯ୍ୟାନୁଷ୍ଠାନ ସମୟରେ ମୁଖ୍ୟ କ୍ୟାଟରିଂ ଇନ୍ସପେକ୍ଟର ହଂସରାଜ ବେହେରା, ମୁଖ୍ୟ ସ୍ୱାସ୍ଥ୍ୟ ଇନ୍ସପେକ୍ଟର ବିଷ୍ଣୁ ଶର୍ମା, ମୁଖ୍ୟ ticket inspector Deepak Sharma, sub station supervisor Sanjay Chauhan ଏବଂ ଆଇଆରସିଟିସି ଆଞ୍ଚଳିକ ପରିଚାଳକ ବିଶାଲ ଯାଦବ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।